ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଅପେରା ସୂର୍ଯ୍ୟ ମନ୍ଦିରର ଆଗାମୀ ଚାରୋଟି କ୍ୟାମ୍ପ ବିଷୟରେ। ଅପେରା ସୂର୍ଯ୍ୟ ମନ୍ଦିରର ଆଗାମୀ ଚାରୋଟି କ୍ୟାମ୍ପ କୋଉଠି କୋଉଠି ଅଛି, ଜାଣିବା ଏହି ଭିଡ଼ିଓରେ ଏକଦମ ସଠିକ ଖବର। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ସବସ୍କ୍ରାଇବ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ ଖବର, ଟିକନିକ ଖବର, ଯାତ୍ରା ଅପଡେଟ୍ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଅପେରା ସୂର୍ଯ୍ୟ ମନ୍ଦିରର ଆଗାମୀ ଚାରୋଟି କ୍ୟାମ୍ପ କୋଉଠି କୋଉଠି ଅଛି, ଜାଣିବା ଏକଦମ ସଠିକ ଖବର ଏହି ଭିଡ଼ିଓରେ।
ଅପେରା ସୂର୍ଯ୍ୟ ମନ୍ଦିର ଜାନୁଆରୀ 11, 2025ରୁ ଜାନୁଆରୀ 13, 2025 ପର୍ଯ୍ୟନ୍ତ, ଘସିପୁରା ବ୍ଲକ ଛକ, କେଉଁଝର। ଦର୍ଶକ ବନ୍ଧୁ, ଅପେରା ସୂର୍ଯ୍ୟ ମନ୍ଦିର ଆସୁଅଛି ଜାନୁଆରୀ 11, 2025ରୁ ଜାନୁଆରୀ 13, 2025 ପର୍ଯ୍ୟନ୍ତ, ଘସିପୁରା ବ୍ଲକ ଛକ, କେଉଁଝର। ଅପେରା ସୂର୍ଯ୍ୟ ମନ୍ଦିର ଜାନୁଆରୀ 14, 2025ରୁ ଜାନୁଆରୀ 16, 2025 ପର୍ଯ୍ୟନ୍ତ, ଅନଳ ଭୁବନ, ଢେଙ୍କାନାଳ। ଦର୍ଶକ ବନ୍ଧୁ, ଅପେରା ସୂର୍ଯ୍ୟ ମନ୍ଦିର ଆସୁଅଛି ଜାନୁଆରୀ 14, 2025ରୁ ଜାନୁଆରୀ 16, 2025 ପର୍ଯ୍ୟନ୍ତ, ଅନଳ ଭୁବନ, ଢେଙ୍କାନାଳ। ଅପେରା ସୂର୍ଯ୍ୟ ମନ୍ଦିର ଜାନୁଆରୀ 17, 2025ରୁ ଜାନୁଆରୀ 19, 2025 ପର୍ଯ୍ୟନ୍ତ, ମଠସାହି, ଟାଙ୍ଗି, କଟକ। ଦର୍ଶକ ବନ୍ଧୁ, ଅପେରା ସୂର୍ଯ୍ୟ ମନ୍ଦିର ଆସୁଅଛି ଜାନୁଆରୀ 17, 2025ରୁ ଜାନୁଆରୀ 19, 2025 ପର୍ଯ୍ୟନ୍ତ, ମଠସାହି, ଟାଙ୍ଗି, କଟକ। ଅପେରା ସୂର୍ଯ୍ୟ ମନ୍ଦିର ଜାନୁଆରୀ 20, 2025ରୁ ଜାନୁଆରୀ 22, 2025 ପର୍ଯ୍ୟନ୍ତ, ବରୁଣେଶ୍ୱର ମକର ମେଳା, ଯାଜପୁର। ଦର୍ଶକ ବନ୍ଧୁ, ଅପେରା ସୂର୍ଯ୍ୟ ମନ୍ଦିର ଆସୁଅଛି ଜାନୁଆରୀ 20, 2025ରୁ ଜାନୁଆରୀ 22, 2025 ପର୍ଯ୍ୟନ୍ତ, ବରୁଣେଶ୍ୱର ମକର ମେଳା, ଯାଜପୁର।
ଦର୍ଶକ ବନ୍ଧୁ, ଏ ଥିଲା ଅପେରା ସୂର୍ଯ୍ୟ ମନ୍ଦିରର ଆଗାମୀ ଚାରୋଟି କ୍ୟାମ୍ପ ଭିଡ଼ିଓ ଅପଡେଟ୍। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଅପେରା ସୂର୍ଯ୍ୟ ମନ୍ଦିରର ଆଗାମୀ ଚାରୋଟି କ୍ୟାମ୍ପ କୋଉଠି କୋଉଠି ଅଛି, ଆପଣ ଜାଣିଲେ ଏକଦମ ସଠିକ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ସଠିକ ଖବର, ଟିକନିକ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।